ଭୋଗ ଦିଆ ହେଲାଣି। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଭାଇ, ତମେ କଣ ଯୋଉ କାମ କରୁଛ ଭଲ କାମ କରୁଛ। ତମ ଗାଁରେ ନିଶ କଲ କରୁଛ, ଯାଉଛ ଗୋଟେ ଜାଗାକୁ ନିଶ କଲ କରିବା କଥା।
ସାର୍, ଆଉ ମୁତିଆ ମୁତି ହବନି ସେଠି, ମୁତିକି ଆଇଲେ 5 ମିନିଟ୍ ଛାଡ଼ି ପୁଣି ଦେଖ ଏଠି।
ସମୁଦି ତମର କଣ ଭାଇ, ଇଏ ଧାନ କଳା ମେସିନ୍ ନା କଣ? ଧାନ ପକେଇଲେ ଏକେ ଚାଉଳ ବାହାରିଲା।
ବୁଝିଆ, ଇଏ କ୍ରିକେଟ ବଲ।
ଡିଉଜୁ ନା ଆମର hard plastic.
Hard plastic.
Hard plastic, ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ପୁଣି ଏକ ଦୂର ସ୍ଥାନକୁ ଯାତ୍ରା। ସାଙ୍ଗରେ ରହିଛନ୍ତି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ କିଛି ଯୁବକ। ଯୁବକ ଭିତରେ କହିବାକୁ ଗଲେ ବୁଧ ବାବୁ ଆଉ ଗନ ବାବୁ ସବୁ। ଆମର ଯୋଉ କୀର୍ତ୍ତନ ମଣ୍ଡଳୀ ଟିମ୍ ଆଜି ସେପଟେ ଗଞ୍ଜାମ ଆଉ ଆମର ଚିଲିକା ଫିଲିକା ବୁଲାବୁଲି କରିବେ। ଇଏ ଗୋଟେ ଟୁର୍ ରହିବ। ସମସ୍ତେ ବିଭିନ୍ନ ଜାଗାକୁ ଇଚ୍ଛା କରନ୍ତି ଯିବା ପାଇଁ, କିନ୍ତୁ ସବୁବେଳେ ସମ୍ଭବ ହୋଇନଥାଏ। ମୁଁ ପ୍ଲାନିଂ ଗୋଟେ କଲି। ମୁଁ କହିଲି ଆମେ ସମସ୍ତେ ଏକାଠି ହେଉଛେ ମଠରେ, ଗୋଟେ କୁଆଡ଼େ ବୁଲିବାକୁ ଯିବା। ମୋ ପ୍ରସ୍ତାବଟିକୁ ଆମର ଅରିକିତ ଦାଦା ମାନେ ସାଇନ୍ କଲେ, ଯେମିତି ବିଲ୍ ପାସ୍ କଲେ। ଆଉ ସେଇଠୁ ଇଏ ପ୍ରସ୍ତାବଟା 2022 ମସିହାରୁ ହେଲାଣି। 22 ମାନେ ଡିସେମ୍ବରରେ ଆମେ ପ୍ଲାନିଂ କରିଥିଲୁ। ଆଉ ଆଜି ରାତ୍ରିରେ ଯାତ୍ରା ହେବ। ଏବେ କୀର୍ତ୍ତନ ଟିକେ ସାଙ୍ଗମାନେ ହେବ, ତାପରେ ମୁଁ ଘରକୁ ଯିବି। ଖିଆପିଆ କରି ଆମେ ବାହାରିବୁ।
ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ,
ଯାଉ ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ଆମର ସଫଳ ହଉ। ମୁଣ୍ଡା ଭାଇ, ତୁ କ'ଣ ଆଣିଛୁ ରେ ବ୍ୟାଗରେ?
ବ୍ୟାଗରେ ପାଣି ବୋତଲ, ଗାମୁଛା ଦିଟା।
ଆଉ ପାନ ଫାନ ନିହାତି ପସ୍ତାବ।
ପାନ ଫାନ ସବୁ ପଶିଛି।
ଆଉ ବୁଧ ଭାଇ କୁଆଡ଼େ ଗଲେ, ଦେଖା ନାହାନ୍ତି ନା? ବେପାର ସରିନି ନା କ'ଣ? ହଁ, ଯାଉ, ଜେଜ ଆମ ସାଙ୍ଗରେ ଏତେ ଦିନ ପରେ ଟୁର୍ କରିବେ।
ଜେଜ ତ ଟୋକା ହେଇଯାଉଛି ଆଉ।
ଏ ପିଠା ଆଣିଲୁନୁ? ପିଠା କ'ଣ ହେଇଥିଲା ବା, ମଣ୍ଡା ପିଠା ନା କ'ଣ? ମୋ ରୁଟି ଖାଇବି। ହଁ, ମଣ୍ଡା ପିଠା ଦେ ଝୁଅ ଖାଇବୁ। କେତେ ଥଣ୍ଡାରେ କୋବି ଭଜା ରୁଟି ଖାଇଦେଇ ଯାତ୍ରା କରିବା। ଆଉ ଏଇଟା ତୁ ଅଧା ଖାଇଲୁ, ତୁ ଖାଇଦେବୁ।
ଇଏ ଆଳୁ କୋବି ପିଠା।
ଆଳୁ କୋବି ପିଠା ନାଇଁ, ଖା ଧନ, ଆଳୁ କୋବି ପିଠା ତୁ ଖାଇବୁ।
ଇଏ ହଉଛି ନଡ଼ିଆ ଛେନା।
ନଡ଼ିଆ ଛେନା, ହଉ। ସ୍କୁଲ ପାଠ ସବୁ ହେଇଯାଇଛି ମା? ପାଣି ଦିଅ। ହଁ।
ଝିଅ ପାଖରେ।
ଧନ, ତୋତେ ମକର ମେଳାରେ କ'ଣ ସବୁ ଭଲ ଲାଗିଥିଲା ଖାଇବାକୁ?
ଚାଉମିନ।
ଝୁଅ ତୋ?
ଚାଉମିନ ଭଲ ହେଇଥିଲା, ରାଗ ବି ହେଇନଥିଲା।
ରାଗ ହେଇନଥିଲା ଝୁଅ?
ତ ଅମୁଲ ଭଲ ଲାଗିଲା।
କ'ଣ ଲାଗିଲା? ଓ ହେଲ ଅମୁଲ ଗୋଲ ତତେ?
ମତେ ବି ଅମୁଲକୁ ଆଉ ଚାଉମିନ ନା। ତମେ ଯେତେବେଳେ ପଛକୁ ଅନେଇ ଇଏ କରିଥିଲ, ଆଉ ଟିକେ ଦେଇକି ଆଇକି ଦେଲ ହେଲା ତ, ମୁଁ ଲୁଚେଇ ଲୁଚେଇ ଖାଇଦେଲି ଟିକେ ଟିକେ।
ସତରେ ଖାଇ ଦେଇଥିଲା ମକର ମେଳାରେ? ଆଉ ତମ ଥଣ୍ଡା କାହିଁ ଛାଡ଼ିବ? ତୁ ଖାଇଥିଲୁ ଟିକେ ଆଇସ୍କ୍ରିମ୍? କ'ଣ ସେଇ ଗୋଟେ ଆଇସ୍କ୍ରିମ୍ ଚୁଚୁମି ପକେଇଥିଲୁ ନାଇଁ? କୋବିଟେ ନଉନୁ।
ମୁଁ ଖାଇଦେଲି।
ଧନ, କୋବି ନେ, ସେ ଖାଉଛି। ଆଉ ତ ଶାନ୍ତ ଖାଉ। ମୁଁ ଟିକେ ଖାଇବି ତମ ପିଠା।
ଛେନା ଆଉ ନଡ଼ିଆ।
ଇଏ ହେଇଛି କୋବି ପୁର। ମୁଁ ପରଦିନ ଆଡ଼କୁ ଯାଇ ଆସିବି। ମୋ ବ୍ୟାଗ୍ ପତ୍ର ସବୁ ସଜାଡ଼ି ଦେବ।
ଆମେ ସଜାଡ଼ିବୁ।
ସଜାଡ଼ିବନି କାହିଁକି?
ତମେ ଯାଉଛ, ଆମକୁ ନଉନ।
ଥଣ୍ଡା ଛାଡ଼ିନି, ପୁଣି ଫେବୃଆରୀ ମାସରେ ଥଣ୍ଡା ଟିକେ କମିଲେ ଯିବ ନା। ଧନ ତାର ଉଣ୍ଡା କ'ଣ ଉଣ୍ଡାଳୁଛୁ?
କୋବି।
କୋବି ଉଣ୍ଡାଳୁଛୁ। ଆସରେ, ଗାଡ଼ି ଆଇଲେଣି। ଧନ ଯାଉଛି ଗାଡ଼ି ପାଖକୁ ଛାଡ଼ିବାକୁ। ଲିଟିଲ ତାର ପାଟିରେ ହାତ ପୁରେଇଲେ, ପାଟିରେ ହାତ ପୁରାନା। ଧନ, ଗାଡ଼ି ଦେଖିଲୁ? ହଁ, ସେଇ ଗାଡ଼ିରେ ବସିକି ଯିବା। ଆଉ ବୁଧ ଭାଇ ଆଇଛ? ତମର କ'ଣ ସେ ବେପାରୀ ଗାମୁଛା?
ଆଜ୍ଞା।
ହଁ, ନଡ଼ିଆଟା ବାଡ଼ାଅ। ଛାଡ଼ିବାକୁ ଆଇଛନ୍ତି ଦାଦା। ତାକୁ ଦେଇଦେ, ଖଣ୍ଡେ ଦେଇଦେ, ସେ ନେବ। ହଁ, ସିଏ ଯିବ ଆର ମାସ, ତା ଟୁର୍ ହବ। ତା ଦେହ ପା ଟିକେ ଭଲ ନାହିଁ ତ। ଚାଲ ଗଙ୍ଗାଇ, ଆଇଲ ତମ ବେଡ଼ିଂ ପତ୍ର।
ତମେ ତ ଆଜି ପୁରା ଯବାନ ହେଇଯାଇଛ।
ଯବାନ ହେଇଯାଇଛନ୍ତି ଗଙ୍ଗାଇ। ଚାଲ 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 ଚାଲ। ଦାଦା ଆମର ଆଜି ପୁରା ହିରୋ, ହ୍ୟାଣ୍ଡସମ୍ ପୁରା। ଯାହା କୁହ ତମେ।
ବୁଢା ଲୋକକୁ ତମେ ଯାହା କରୁଛ ନେଇ।
ତମ ଗେଟଅପ ନିଆରା।
ତମ ଗେଟ ନିଆରା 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 ନିଆରା। ବୁଢା ହୋଗା କିଆ।
ଏଇ।
ହଁ, ଆଉ ଜେଜ ଆଇଲେଣି ଆମର। ଜେଜ ଆସ, ବସ, ଆସ।
ତମ ଜେଜେ ଦିଲ୍ଲୀ ଫିଲ୍ଲି ଫେରିକି ଆସିଲା।
ହଁ, ଆମେ ପଛରେ ଉଠିବା ଆଉ ଆମେ ତ ତିନି ଚାରିଟା ଟୋକା ଗନ୍ ଉଠା ଅଛି।
ଗୌରାଙ୍ଗ।
ଆଜ୍ଞା।
ତମେ ଆଗରେ ବସିଯାଅ ସେଠି।
ହଁ, ମୁଁ ଆଗରେ ବସିବି ସେଠି।
ଆଗରେ ବସିବେ, ତାଙ୍କୁ ଟିକେ ରୁଟଟା ଦେଖେଇଦେବ ଆମ ଚାନ୍ଦ୍ରପୁର।
ଆଜ୍ଞା।
ଆଚ୍ଛା, ଆମେ ସେଇଟା ସେ ଯୋଉ ମାଇଲ ମିଟର ତମର ଦେଖେଇଲ ବାବା।
ଜେଜ ବସ, ଯାଅ ଜେଜ। ବାପା। ହଁ, ଲିଟିଲ ଯା। ଡ୍ରାଇଭର ପାଖରେ ଦାଦା ବସେଇ ଆମେ ଟିକେ ମଜା କରିବା ନା ଏଇଠି।
ମୁଁ ବସିବି।
ନା ବୁଦ୍ଧି ଭାଇ।
ଆଜ୍ଞା।
ହଉ।
ଖୋଲିବାକୁ ଭାରି କଷ୍ଟ ହବ। ଆମର ଏଇ ଗାଉଁଲି ବେକ ସିଧା ଧଇଲ ତ ଉଠେଇଲ, ପିଇଲ, ପୁଣି ଥୋଇଦେଲ, ଟେନସନ ହିଁ ନାହିଁ।
ଟେନସନ ନାହିଁ। ଭାଇ, ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ମଲ୍ଲିକ, ଡାକନ୍ତି ଗୁଡୁ।
ଯାହା ହଉ, ତ୍ରିଲୋଚନ ବାବୁ ଆମକୁ ସୁରୁଖୁରୁରେ ନେଇକିରି ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବେ। ଆପଣ ହିଁ ଆମର ଭଗବାନ ହେଇକିନା।
ଆଜ୍ଞା।
ନା କ'ଣ ଆଉ?
ନିହାତି ରୂପେ ଠିକ।
ହଉ, ଚାଲନ୍ତୁ। କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ଭରସାରେ ଚାଲ।
ନିହାତି ଘନ କୁହୁଡ଼ି ଯୋଉଠି ହବ, ଅଧିକା କୁହୁଡ଼ି, ରାସ୍ତା ଦେଖାଯିବନି, ସେଠି ମୋର ଗାଡି ଟିକେ ରଖିଦବା।
ହଁ ହଁ।
ଫୁଲ କୁହୁଡ଼ାରେ ଇନଭିଜିବୁଲ ଅବସ୍ଥାରେ ଯିବାନି, ରିସ୍କ ନେଇକି ଯିବା ଦରକାର ନାହିଁ।
ହଁ, ଚାଲ ଚାଲନ୍ତୁ ଚାଲ।
ଯେପର୍ଯ୍ୟନ୍ତ ଯାଇ ହବ ଯିବା।
ହଁ, ଚାଲ ବୁଧିଆ।
ଆଜ୍ଞା।
ଗନ ଭାଇ ନିଶ ଫିସ ପୁରା ଓଳେଇକିରି।
ସେ ଆନ୍ଧ୍ର ନିଶ ଭଳିଆ ଲାଗୁନି?
ହଁ, ଆନ୍ଧ୍ର ନିଶ ବା।
ପୁଙ୍ଗାନ ପର୍ବ ହଉନଥିଲା? ଯାଇଥିଲା ଆଜି।
ପୁଙ୍ଗାନ ନୁହେଁ, ପୋଙ୍ଗଲ।
ପୋଙ୍ଗଲ, ସେ ପୋଙ୍ଗଲ 2ଟା ବେଳୁ ଫେରିଛନ୍ତି ବା। ଆନ୍ଧ୍ର ଢାଞ୍ଚା ଟିକେ ରହିଯାଇଛି।
ଆନ୍ଧ୍ର ଢାଞ୍ଚା ଯିଏ ରହିଯାଇଛି ନାଇଁ?
ଆଖି କେନେ
ଯିବ ବୋଲି ଖାସ ଆଜି ଫେରିଲା।
ଯାହା ହଉ, ଯାଉ, ଟିକେ ଗୋଟେ ଗୀତ ହେଇଯାଉ ଗନ, ଟିକେ ପଦେ ଅଧେ।
ଠାରୁ ବଳ ଅଛନ୍ତି ସବୁ।
ଗଳା ପଡି।
ବୋଲିବେନି, ଗୁରୁ ଅଛନ୍ତି, ବୋଲିବେନି।
ଗୁରୁ ଅଛନ୍ତି ବୋଲି ନା ଆମର ଶିଷ୍ୟ।
ହଉ।
ଆଗେ ଗୁରୁ।
ହୁଣ୍ଡା ଭାଇ କୁଆଡେ ଗଲା?
ସେ ଆସିଲେନି।
ହୁଣ୍ଡା ଭାଇ, ହଁ, ହଉ ହଉ, ବସ ବସ।
ବାପା, ବୁଧିଆ ବାପା।
ହଉ ହଉ।
ନାଇଁ ହୁଣ୍ଡା ଭାଇ, ତମେ କଣ ଯୋଉ କାମ କରୁଛ ଭଲ କାମ କରୁଛ। ତମ ଗାଁରେ ନିଶ କଲ କରୁଛ, ଯାଉଛ ଗୋଟେ ଜାଗାକୁ ନିଶ କଲ କରିବା କଥା। କାଇଁ ଭୁଲ କଲ କହିଲ?
ମନ ରହିଲାନି ଆଜି
କୋବି ଦାୟିତ୍ୱ କାହା ହାତରେ ଛାଡିକି ରହିଛ?
ତମେ ତ 4ଟା ବେଳୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛ, ଆମେ ତ ପ୍ୟାଣ୍ଟ ସାର୍ଟ ଓହ୍ଲଉନ।
ଆପଣ ମନେ
4ଟା ବେଳୁ ହୁଣ୍ଡା ଭାଇ 4ଟା ବେଳୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି। ମୁଁ ଆସିଲି 3:30 3ଟା ବେଳେ ଆସି ପହଞ୍ଚିଲି, ଦେଖିଲା ବେଳକୁ ହୁଣ୍ଡା ବା ତାର।
ସତରେ ବୁଧ ବାବୁ, ଏ ଆନନ୍ଦ କୋଉଠି ନାହିଁ ନା କଣ କହି?
ଆଣିଛ ପାନ? ସେଇଟା ମନ ଅଛି, ସେଇଟା ମନ ଅଛି ଭାଇ।
ସବୁ ପାନ ଅଛି, ଗୁଡାକୁ ଅଛି।
ଆମେ ଓଡିଆ, ଆମ କାମ ଭାରି ବଢିଆ, ଆମେ ଖାଉ ନଡିଆ।
ଗଗେଇ ଖାଉଛନ୍ତି, ତୁ ତାଙ୍କୁ କଣ ଦଉଛୁ? ଏ ହୁଣ୍ଡା ହେଇକି ଦିଅ।
ଆମେ ଖାଉ ଗୋଟି ନଡିଆ ନାଇଁ?
ଏ ଦାଦା ଚୁପଚାପ ବଇଛନ୍ତି, ଦିଅ ଘନ୍ଦା ଦାକୁ, ଘନ୍ଦା ଦାକୁ ଦିଅ। ହଁ, ଧର ଟିକେ।
କେଇଟା ନ ଖାଉ, ଆମର ଗଙ୍ଗା ଭେକି ଦେଇଦିଅ।
ଆରେ, ଆମର ବିକା ଭାଇ ଆଇଛନ୍ତି, ବିକା ଭାଇ ଯାଦୁ ହେଇଯାଇଛନ୍ତି। ହଁ, ଟିକେ ହାତ ହଲେଇ ଦିଅ, ଆମେ ଦେଖିବା। କୋଇ ମିଲ, କୋଇ ମିଲ।
କୋଇ ମିଲ ଗୟା।
ତା ଟୋକାଟା ଆଜି ସଲିଡ ଟୋକା, ସିଙ୍ଗମ ସିଙ୍ଗମ।
ନାମ ଦେବି।
ହଁ।
ହୃତିକ ରୋଶନ ହେଲା, ସୁନୀଲ ସେଟ୍ଟୀ। କୁହ, ଆଉଛି ନା ନାଇଁ? ଆମର ଯୋଉ ମ୍ୟାଚିଂଟା ଆଉଛି ନା ନାଇଁ ଆଜ୍ଞା? ଇଏ ଆମର ରବୀନା ଟଣ୍ଡନ ମାନେ କିଏ କହେ ତ?
ଗୋବିନ୍ଦା।
ନା, ଆଉ ଟିକେ ପତଳା।
ଅନିଲ।
ନା, ଆଉ ଟିକେ ପତଳା।
ଆଉ ଟିକେ।
ଆରେ ବୋଧେ ହଉଛି ଅଜୟ ଦେବଗନ, ଶାହରୁଖ ଖାନ।
ଅଜୟ ଦେବଗନ।
ଅଜୟ ଦେବଗନ ଆଙ୍କ ଫେସ୍ କଟିଂ ଆସୁଛି।
ନା, ଆସିବନି।
ସେ ଭାବେ, ସେ ରାତି ପଡିଛି ଭାବେ।
ସଞ୍ଜୟ ଦତ୍ତ ନା?
ଅକ୍ଷୟ କୁମାର।
ଅକ୍ଷୟ।
କି ମ୍ୟାଚିଂ, କି ମ୍ୟାଚିଂ!
ଅକ୍ଷୟ କୁମାର।
ଆଜ୍ଞା।
ଆଉ ଇଏ ତ ସୁନୀଲ ସେଟ୍ଟୀ, ତୁ ଯାହା କହିଲୁ ସୁନୀଲ ସେଟ୍ଟୀ।
ଆଉ ଆମର ଯୋଉ ରୋଲ କରେ ନଣ୍ଡା ହେଇକିନି, ଆମ ଦାଦା
ଏ ର ର ର ବୁଧ।
ଦାଦା।
କଣ ତାଙ୍କ ନାଁ?
ଅମରେଶ ପୁରୀ।
ଅମରେଶ ପୁରୀ।
ନା, ଆଉ ଜଣେ।
ଆଉ ଗୋଟେ ନଣ୍ଡା ଅଛି,
ଆଉ ଜଣେ, ହଁ।
ପ୍ରେମ ଚୋପ୍ରା।
ପ୍ରେମ ଚୋପ୍ରା ହଉଛି ସେ ବାପାର
ଅନୁପମ।
ଅନୁପମ ଖେର।
ହୁଣ୍ଡାଇ ଆମର ତାର ଦାନ୍ତ କାଠି ଗୁଡାକୁ ନେଇଯାଇଛି, ଗ୍ୟାସ ବଟିକା ଆଣିଛି।
ଆମ ଭାଇ ମତେ ପଚାରିଲା, କହିଲା ବୁଧିଆ ଦେଇଦିନେ ଗହନ କଣ ନେଇଛି 30 ଟଙ୍କାର ପାନ, ଆଠଟା ହଉଛି କଣ କହିଲ, ଆଠଟା ହଉଛି ନଡିଆ ତେଲ, ତାପରେ
ନଡ଼ିଆ ତେଲ ଆଜ୍ଞା ଆପଣ ପାଇଁ ବି ଆଣିଛି।
ଓ ହେଇଲୋ,
ପେଷ୍ଟ ଆଣିଛି, ତାପରେ ବ୍ରଶ ପେଷ୍ଟ ଆଣିଛି, ସାବୁନ ଆଣିଛି ବା।
5 ଟଙ୍କିଆ ସାବୁନ ହାତ
ଆଣିଛି, ବାଲ୍ଟିଆ ସାବୁନ ଆଣିଛି, ବାଲ୍ଟିଆ ସାବୁନ ଆଣିଛି। ମୋର ଯୋଉ ଜିନିଷ ସାମଗ୍ରୀ ସବୁ ଡ୍ରେସ୍ ପତ୍ର ଅଛି, ମୁଁ ତା ବ୍ୟାଗରେ ପୁରେଇ ମୋର ଯାହା ମନ ହବ ମୋର ଡ୍ରେସ୍ ନାଁରେ ଖୋଲିକିନି ସାବୁନଟା ଆଣିଲି, ତେଲଟା ଆଣିଲି କି ଗ୍ୟାସ୍ ବଟିକାଟା ଆଣିଲି କି ଟେନସନ୍ ନାହିଁ।
ଦରକାର ହବ ସେତେବେଳେ। ଖୋଲିବି। ଆଣିଲି, ଗ୍ୟାସ୍ ଝାଡ଼ା ବଟିକା, ଝାଡ଼ା ବଟିକା ବି ଏମିତି ଆଇଛି।
ହଉ ହଉ।
ମୁଁ ଶୁଣିଥିଲି ତ ଝାଡ଼ା ବଟିକା ତ ଝାଡ଼ା ହଉଛି, ଘରେ କହୁଥିଲା, ଆମ ଭାଉଜ କହୁଥିଲା, ମୁଁ ଝାଡ଼ା ବଟିକା ଆଣିଛି।
ଝାଡ଼ା ବଟିକା।
ଦି ପାନ ଆଣିଛି।
ଆଉ କଣ ମୁଁ ହଉଛି ଭାଉଜ କହୁଥିବ?
ଝାଡ଼ା ପାନ ଆଣିଛି।
ଆଉ କଣ ଆଣିଛୁ?
ଆଉ କଣ ସବୁ କହୁଥିବ ଭାଉଜ? ମୁଁ ଝାଡ଼ା ହଉଛି ଭାଉଜ କହୁଥିଲା, ମତେ କହୁନି। ଆଉ କଣ ଭାଉଜ କହୁଛ ପୁଣି? ଭାଉଜଠୁ ମୁଁ ଝାଡ଼ା ହଉଛି ନାଇଁ ବୁଝୁଛି।
ଯାଅ, ରାଜଧାନୀରେ ପ୍ରବେଶ କଲ ଆଉ। ହଁ, ବଢିଆ ଲାଗୁଛି।
ରାଜଧାନୀରେ ପ୍ରବେଶ କଲୁ ରାତିରେ।
ରାତିରେ ଆଜିର ନାଟକ, ରାଜଧାନୀରେ ପ୍ରବେଶ କଲୁ ରାତିରେ। ଆସ ଆସ ଗଙ୍ଗାଇ, ନଳି ଖାଇବ? ଗଙ୍ଗାଇ, ନଳି ଖାଇବ?
ନା, ଗରମ ପାଣି ଖାଲି।
ଗରମ ପାଣି। ହଉ ଚାଲ, ଲଡୁ ଅଛି ଏଠି ସବୁ, ଯାହା ଖାଇବା କଥା।
ମିଠା କର, ଦିଟା କର, ବାକି ସବୁ ମିଠା ଦିଅ।
କଣ ଭାଇ ବୁଧିଆଇ ବିକାଇ, ଦାନ୍ତ ଭଙ୍ଗା କୋରା ଖାଇବ?
ନଈ ଅଛି ଭରିବ।
ଦାନ୍ତ ଭଙ୍ଗା କୋରା କିଏ ଖାଇବ କି ନା ଖାଲି?
ଦାନ୍ତ ଭଙ୍ଗା କୋରା ଏଇ ଇଏ କଣ ଦାନ୍ତ ସତରେ ଭାଙ୍ଗିବ ଭାଇ? ପୁରା ଭାଙ୍ଗିବ ତ? ଟୋଟାଲ ଭାଙ୍ଗିଯିବ ନା କଣ? ଆଉ ଦାନ୍ତ ଭାଙ୍ଗିବ, କାଲି କେମିତି କଣ ଖାଇବ?
ନା, ଦାନ୍ତ ବସ୍ତା କୋରା ଖାଅ। ଏଇ
ହୁଣ୍ଡାଇ, ହଉ ତ ଚା।
ଖାଇବ।
ଜେଜ, ତମକୁ ଦିଆହେଇନି, ତମର ମାନେ ବିନା ଚିନି ପକା ହଉଛି। ଆରେ ଗଙ୍ଗାଇ ସେପଟେ କଣ କରୁଛନ୍ତି?
ଆରେ ଖାଇବ?
ଦାନ୍ତ ଭଙ୍ଗା କୋରା ଗୋଟେ ଆଣୁନା, ଟେଷ୍ଟ କରିବା।
ଖାଇପାରିବନି।
ଜମା ଭାରି ଉଦୟ ସେଇ ପେଟି।
ତଥାପି ଗୋଟେ ଦିଅ ଦେଖିବା, ତମେ ତ ପୁଣି
ଦାନ୍ତ ଫାନ୍ତ ଭାଙ୍ଗିଯିବ।
ନାଇଁ, ଦିଅ ଗୋଟେ ଟେଷ୍ଟ କରିବା। ସେ
ଟାଣ ବୋଲି ସେମିତି।
ଏଇଠୁ
କଣ ନାଇଁ, ତାକୁ ନାଇଁ, ସେ ମୁଁ ଦାନ୍ତ ମୁଁ ସେ ଆଉ ଟିକେ ଟେଷ୍ଟ କରିବି। ଭାଇ ତ କହିଲେଣି, ଦେଖାଯାଉ। ନୂଆ ଜିନିଷ ଗୋଟା ନା କଣ ବୁଧ? ହଁ, ସ୍କୁଲ ଗଲା ବେଳକୁ।
ଗଲାବେଳେ ଦାନ୍ତ ଭଙ୍ଗା କୋରା ଖାଉଥିଲେ ଭାଇ?
ହଁ।
ଆଜ୍ଞା, ନଡ଼ିଆ କୋରା କଣ ଦାନ୍ତ ଭାଙ୍ଗିଦବ?
ନିଅ ନିଅ, ଚା ଚାଲିଛି।
ବୁଝିଆ, ଇଏ କ୍ରିକେଟ ବଲ।
ଡିଉଜୁ ନା ଆମର hard plastic.
Hard plastic.
Hard plastic, ଆଜ୍ଞା।
ଏ ଗୁଡ ପାଗରେ ଦିଆଯାଇଛି ଜୋର।
ଇଏ ଜଖମ କରିବ ଆଉ।
ଗୁଡ ନା କଣ ନା ଦାଦା, କଣ ଚିନି ପାଗ ନା?
ଗୁଡ଼ ହେଲେ ଆପଣଙ୍କର କଲର ଅଲଗା ଆସିବ, ଚିନି ପାଗ ଇଏ।
ବଢିଆ ମୁଢି ଭଳିଆ ହଉଛି।
ନା, ଦାନ୍ତ ଟାଣ ଅଛି, ଭଲ ଲାଗୁଛି। ଏ ଗଙ୍ଗାଇ ଦିଅ, ଗଙ୍ଗାଇ ଗୋଟେ ନିଅ ଦାନ୍ତ ପକା। ନା ବୁଝି।
ଆଜ୍ଞା।
ସ୍ପେଶାଲ।
କେନ୍ତା ଲାଗୁଛି କୁହ, କେନ୍ତା ଲାଗୁଛି?
ଟେଷ୍ଟ ଅଛି। ଜେଜ ଖାଇବ ଦାନ୍ତ ଭଙ୍ଗା କଣ, ଯାହାର ଦାନ୍ତ ନାହିଁ?
ଆମେ ପାରିବୁନି।
ନା, ଆମେ ପାରିବୁ। ଭଲ ଲାଗୁଛି।
ଭାଇ, କୋଉ କୋରା ଖାଇଲ?
ଦାନ୍ତ ଭଙ୍ଗା କୋରା ଭାଇ ଖାଇଲୁ।
ଦାନ୍ତ ଭଙ୍ଗା କୋରା ଭଲ ଲାଗୁଛି।
ଦାନ୍ତ ବସା କୋରା ଭାଇ କିଛି ଅଛି କି? ଦାନ୍ତ ବିନ୍ଧୁଛି।
ଭଲ ଲାଗିବ ଖାଇଲେ କଣ?
ନା, ମସ୍ତ ଲାଗୁଛି। ତା ଭିତରଟା ମାନେ କଣ ବାହାର ପଟା ବାହାରିଗଲା।
ଦୋକାନ ଆଡେ ଦେଖେଇ
ବାପଲୋ, ନାଇଁ, କୋରାର ଟେଷ୍ଟ ଭଲ ଅଛି। ଇଆ ମାନେ ବୁଢା ଲୋକ ତାକୁ ଚୋବେଇ ପାରିବେନି। ଖୋଲା।
ହଡ଼ା ବି ଚୋବେଇବେନି।
ଆଁ?
ହଡ଼ା କେମିତି ଚୋବେଇବେ?
ହଡ଼ା।
ବୁଢା ନ ଚୋବେଇଲେ ହଡ଼ା କେମିତି ଚୋବେଇବେ?
ଗୋଡି ଚୋବେଇଲା ଭଳିଆ ଲାଗୁଛି ବା।
ଏତେ ଟାଣ କଣ?
ଗୋଡି ଚୋବେଇଲା।
ଦାନ୍ତ ଭଙ୍ଗା ଦେ, ଛାଣେ ଛାଣେ, ଏ ନେ ପଇସା ନେ, 165।
ଟାଣ କଣ ପାଇଁ? ଥଣ୍ଡାକୁ କାଟି ଯାଉଛି।
ଆମର ଦାଦା cashier.
ନା, all in ଖାଲି cashier, all in all.
all in all. All in all.
ହଇରାଣ ଯୋଉ କରିଛ, ମୋ ରାଗ ତମ ଉପରେ ସବୁ। ମତେ ରାତିରେ ଆଣି ଯାହା କରୁଛ ଏଠି, ରାଗ।
ଚାଲ ଚାଲ ଚାଲ, ଆଉ ମୁତାମୁତି କହିବନି।
କଥା କହିଲେ ମୁଁ ତ
ହଉ ହଉ।
ସେଠି ମୁତିକା ହେଲା, ପୁଣି କହିଲେ ଆଉ ମୁତି ମାତି ସାର, ଆଉ ମୁତିଆ ମୁତି ହବନି। ସେଠି ମୁତିକା ହେଲେ 5 ମିନିଟ୍ ଛାଡ଼ି ପୁଣି ଦେଖ ଏଠି।
ସମୁଦି, ତମର କଣ ଭାଇ, ଇଏ ଧାନ କଳା ମେସିନ୍ ନା କଣ? ଧାନ ପକେଇଲେ ଏକେ ଚାଉଳ ବାହାରିଲା ଆଜ୍ଞା।
ଡାଇବେଟିସ୍ ହେଇକି ଇଏ ଦେଖେଇ ନାହାନ୍ତି।
ବୁଧିଆ ଭାଇ, ବ୍ରହ୍ମପୁର ଆସିଗଲା ତାଙ୍କେ ବ୍ରହ୍ମପୁର।
କେନ୍ତା ଅଛ?
ଏଠି କେନ୍ତା ଅଛ ଚଳିବନି।
ଆଉ?
ଏଠି ଖାଲି ତାଙ୍କେ।
ତାଙ୍କେ କଣ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଉଛି। ଆମେ ଯାଇ ସକାଳେ ପହଞ୍ଚିଲେ ସେଇଠୁ ପୁଣି ବ୍ଲଗ୍ ଆରମ୍ଭ ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।